ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ, 8ରେ ଆସିବ ଫଳାଫଳ। ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ଜାନୁଆରୀ 17 ତାରିଖରୁ ନୋମିନେସନ। ଏଚ୍ଏମ୍ପିଭି ଭୂତାଣୁକୁ ନେଇ ପ୍ରସ୍ତୁତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୈଠକ ପରେ ଲୋକଙ୍କୁ ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପରାମର୍ଶ। ଆଜି ନାଗପୁରର ଦୁଇ ସଂକ୍ରମିତ ଚିହ୍ନଟ, ଓଡ଼ିଶାରେ ନାହିଁ କୌଣସି ମାମଲା। ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଦଳିଦେବା ଘଟଣା ସିସିଟିଭିରେ ସାମ୍ନାକୁ ଆସିଲା। ଡ୍ରାଇଭର ସତ ଗାଡ଼ି ଚଢ଼େଇବା ପରେ ପଥର ଧରି ଆକ୍ରମଣ ଉଦ୍ୟମ। ସେପଟେ ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେଇ ବୁର୍ଲା ପୋଲିସ କରିବ ପଚରାଉଚରା। ଅଦିନିଆ ବର୍ଷା କ୍ଷୟକ୍ଷତି ଯାଞ୍ଚ ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା, ପ୍ରଦାନ କରାଯିବ 292 କୋଟି ଟଙ୍କାର କ୍ଷତିପୂରଣ ରାଶି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ନୃତ୍ୟ ଗୀତ ମାଧ୍ୟମରେ ବିମାନ ବନ୍ଦରରେ ଅତିଥିଙ୍କୁ କରାଯାଉଛି ସ୍ୱାଗତ। ସେପଟେ ପୁରୀ ଏବଂ କୋଣାର୍କ ବୁଲିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବାଘକୁ ନେଇ ବିବାଦ, ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲେ ମମତା। ଯଦି ଓଡ଼ିଶା ଜଙ୍ଗଲରେ ଜାଗା ନାହିଁ, ତାହେଲେ ଆମ ବାଘ ଅଭୟାରଣ୍ୟକୁ ପଠାଇ ଦିଅ, ଜବାବ ରଖିଲେ ଜଙ୍ଗଲ ମନ୍ତ୍ରୀ। ଆମର ଡବଲ ଇଞ୍ଜିନ ସରକାର ପାଇଁ ମମତାଙ୍କର ଆକ୍ରୋଶ। ବଣ୍ଟି ବବଲିଙ୍କର ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ। ଅନିଲଙ୍କର ଘରେ ପହଞ୍ଚି ସ୍ତ୍ରୀଙ୍କୁ ଜେରା। ଆଉ ଏକ ଅଫିସ ରୁମ୍ର ତାଲା ଭାଙ୍ଗି କ୍ରାଇମ୍ ୟୁନିଟ୍ର ତଦନ୍ତ। ଜନ୍ମଦିନରେ ବିନା ଲୋନ୍ରେ ଦାମୀ ଗାଡ଼ି କିଣିଥିଲେ ହଂସିତା।